ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଅପ୍ରିୟ ସତ କଥା କହୁଛି। ତୁମେ ଯେତେ ଦୁଃଖରେ ଥାଅ, କଷ୍ଟରେ ଥାଅ, ଦେଖିବ ତୁମକୁ ସମସ୍ତେ କମେଣ୍ଟ ମାରିବ। ଆଉ ତୁମେ ଯେତେବେଳେ ମାନେ ହେଉଛି କଷ୍ଟ କରିକି ଉପରକୁ ଉଠିବାକୁ ଚାହିଁବ ଆଉ ଉପରେ ଉଠିଯିବ ନା, ସେତେବେଳେ ନିଜର ଲୋକମାନେ ତୁମ ଗୋଡ଼ଟାକୁ ଟାଣିଦେବେ। କହିବେ, ହେ ସିଏ ନାହିଁ ମ, ହଁ ସେ ଏଇଆ କରିକି କରିଥିବ ନା, ସେ କେଉଁଠୁ ଆଣିବ, ସେ କେମିତି ଉପରକୁ ଉଠିଲା, ସେ ମିଛ କହୁଛି, ସେ ଏତିକି ଦରମା ପାଉନଥିବ, ସିଏ ସେତିକି ଦରମା ପାଉନଥିବ। ତେଣୁ ଆଜିକାଲି ଦୁନିଆରେ ଗୋଟେ ପର ଲୋକଟେ, ଅଚିହ୍ନା ଲୋକଟେ ପଛେ ତୁମକୁ ସାହାଯ୍ୟ କରିବ, କିନ୍ତୁ ନିଜର ଲୋକମାନେ ତୁମକୁ ଏମିତି ହଇରାଣ କରିବେ ଆଉ ଏମିତି ମାନେ ଗୋଡ଼ ଟାଣିବେ, ତୁମେ ଉପରକୁ ଉଠିବା ପାଇଁ ବି ତୁମକୁ କଷ୍ଟ ଲାଗିବ। ମାନେ ସେମାନେ ବିଶ୍ୱାସ କରିବେନି ଯେ ଏମାନେ ଏଇ ଲୋକ ଗୁଡ଼ା ଉପରକୁ ଉଠିଛନ୍ତି ବୋଲି। ମାନେ ଏମିତି ସଂସାରରେ କାହିଁକି ଲୋକ ଥାଆନ୍ତି କେଜାଣି? ନିଜ ଲୋକ ହେଇକି ମାନେ ଖୁସି ହେବା କଥା, ନିଜେ ନ ହେଇକି ସେ କାହିଁକି କେଜାଣି ଗୋଡ଼ ଟାଣନ୍ତି ପଛକୁ ରହିବା ପାଇଁ। କାରଣ ପଛରେ ରହିଲେ ତାଙ୍କ ସ୍ୱାର୍ଥ ସବୁ ଫିଲ୍ଅପ୍ ହେଇଯାଏ ନା, ସେମାନେ ଉପରକୁ ଉଠିଯାଆନ୍ତି। ଜଣଙ୍କ ଉପରେ ଯଦି ଗୋଡ଼ ନ ଥୋଇକି ନ ଚଢ଼ିବ, ତାହେଲେ ତୁମେ ଉପରକୁ ଯିବ କେମିତି? ତେଣୁ ସେଇମାନେ ଭାବନ୍ତି ଯେ ଯିଏ ତଳେ ରହିଛି ସେ ତଳେ ରହିଥାଉ, ଆମେ ଉପରକୁ ଯାଉଛୁ, ଉପରକୁ ରହିବୁ। ରହିଲି, ଜୟ ଜଗନ୍ନାଥ।